ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ହାତିଆ ଓ ହଜାରୀ ଛକ ମଝିରେ ଆଜି ଏକ ଗୁଳିକାଣ୍ଡ ଘଟିଛି। ଗୁଳିକାଣ୍ଡରେ ଗୁରୁତର ଆହତ ହୋଇଥିବା ମଣିକୁଣ୍ଡା ଗାଁର ଗଗନ ସାହୁଙ୍କର ମୃତ୍ୟୁ ଘଟିଛି। ଆଜି ସକାଳ ପ୍ରାୟ 9ଟା ସମୟରେ ଗଗନ ତାଙ୍କ ବାଇକ୍ରେ ଘରୁ କୌଣସି କାମରେ ହଜାରୀ ଛକକୁ ଆସୁଥିଲେ। ରାସ୍ତା ମଝିରେ ଏକ ନିରୋଳା ସ୍ଥାନରେ ଏକ ବାଇକ୍ରେ ଦୁଇ ଜଣ ଆସି ଗଗନ ଉପରକୁ 3 ରାଉଣ୍ଡ ଗୁଳି ଚଳାଇ ଫେରାର ହୋଇଯାଇଛନ୍ତି। ନିକଟରେ ଥିବା ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଗଗନକୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ଗଗନକୁ ମୃତ ଘୋଷଣା କରିଛନ୍ତି। ଗଗନ ତାଙ୍କ ଗାଁ ନିକଟରେ ଏକ ଔଷଧ ଦୋକାନ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଗଗନକୁ କିଏ ଓ କେଉଁ କାରଣରୁ ଗୁଳି କଲା, ତାହାର କୌଣସି ସୁରାକ ପାଇନି ପୋଲିସ। ଗଗନଙ୍କ ପରିବାର ପକ୍ଷରୁ ମଧ୍ୟ ଗୁଳିମାଡ଼ର କୌଣସି କାରଣର ଅଭିଯୋଗ ପାଇନି ବୋଲି କେନ୍ଦ୍ରାପଡ଼ା SDPO Rajiv Lochan Panda କହିଛନ୍ତି। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, STV Odia news.